ସନ୍ଧ୍ୟା ବେଳକୁ ଦିନ ପଳେଇ ଆସିଲେ। ସନ୍ଧ୍ୟା ଦେଇ ସାରିଲା ଗୁନଗୁନ ଦେଇ ସାରିକି ଏବେ ଦଶା ପାଟି। ଦୁଇଟା କାକୁଡ଼ି ହେଇଛି। ଆଇଟମ୍ କ'ଣ ହେଇଛି ଦେଖନ୍ତୁ। ସରି ସରି। ତ ସେଥିପାଇଁ ବାପୁ ଦେଖନ୍ତୁ, ଏଠି ସବୁ ପ୍ୟାକିଂ ଚାଲିଛି, ତା ସବୁ ଆହୁରି କିଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ୟୋ ଭେଜ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ସକାଳୁ ସକାଳୁ ଟିକେ 2 ଦିନ ହେଲା ଦେହ ଖରାପ ଥିଲା, ଆଜି ଟିକେ ଫ୍ରେଶ୍ ଲାଗିଲା, ପେଟଟା ଟିକେ ଭଲ ଲାଗିଲା, ଫ୍ରେଶ୍ ଅଛି। ତ ସକାଳୁ ସକାଳୁ ଗେଲୁର ଗୁନଗୁନ ତ ଉଠିକି ବାହାରି ସାରିଲାନି, ଖାଉଛୁ। ଦେଖ, ଗୁନଗୁନ ଏଠି ଖାଉଛି ବିସ୍କିଟ୍। ତୁମେ ବାହାରି ପଡ଼, ଗଣେଶ ଶୋଇଛି, ତମେ ବାହାରି ପଡ଼। ତା ତ ଶୋଇଲାନି ଆଉ ସେ ପିଇ ଦଉନୁ। ହଉ ଯା, ତା ଭଲ ଲାଗିବ ସ୍କୁଲ। କ'ଣ କରୁଛୁ ଲୋ? କ'ଣ କରୁଛୁ? ଗୋଟେ ମୋର ଏଠି ପ୍ୟାକିଂ ହେବ ବୋଲି ମୁଁ ପକେଇଲା ବେଳକୁ ଏଠି ଆମର ବାପ ପୁଅ ପଡ଼ିଗଲେ। ମୁଁ କହିଲି ଟିକେ ବଇଛି, ମୋତେ ଭଲ ଲାଗୁନି, ଗାଧେଇଥାନ୍ତି, ପେଟ ଭଲ ଲାଗୁନି। ରୁହ, ପେଟ କାଟୁଛି ବେଳେବେଳେ, ଜାଣିଛ ନା? ପେଟ ବେଳେବେଳେ କାଟି ଦେଉଛୁ। ଆସିଲା ବେଳକୁ ଗାଧେଇକି ଦାସ ପୂଜା କରିକି ଠାକୁର ଘରୁ ବାହାରି ଗଲେଣି ଅଫିସ। ତ ଏବେ ଗଣେଶ ଖାଉଛି ଝିରୁଭଜା ବୁନ୍ଦି, ତାକୁ ଭୋକ ଲାଗିଲାଣି। ଗୁନଗୁନା ଆସିଲା, ଆମେ ଖାଇବୁ ପଖାଳ ଦିଟା। ଭଲ ଲାଗୁନି ବି। ଖାଇବୁ ଗୋଟେ କ'ଣ ପଟେ ବାବା, ବଦମାସ ହେଉଛ ବହୁତ। ତ ଚାଲ, ତାକୁ ଖୁଆଇଦେବା, ତାପରେ ଯିବେ ସେ ପୁଣି ଗେଲୁ। ଦେଖନ୍ତୁ, ଆମର ସକାଳରେ ପଖାଳ କରିବୁ। ଗୁନଗୁନା ଆସିଗଲା ମାନେ, ଆମର ଗେଲୁ ଆସିଗଲା ମାନେ ପଖାଳ। ଏଠି ପଖାଳ ସବୁ ରୋଜ ଆପଣ ଯାହା ତା କହିବେ ମୁଁ ଧରିକି। ଏଠି ଆମର ଆଳୁ ଚକଟା, ଏଠି ଭଜା, ପଖାଳ ସ୍ପେଶାଲ। ଚାଲନ୍ତୁ ଫଟାଫଟ ଖାଇବେ। ସବୁ ଆମ ସାଙ୍ଗରେ ଆଜି ଦୁଇଟା ପଖାଳ ଖାଇବେ, ଦୁଇଟା ପଖାଳ ଖାଇବେ।
ମୁଁ ଖାଇବି।
ଦେଖନ୍ତୁ, ଆମର ଆଜିକୁ 7-8 ବର୍ଷ ପରେ ଦାସବାବୁ ଖାଉଛନ୍ତି ସକାଳ ପଖାଳ। କେବେ ଖାଆନ୍ତିନି, ଆଜି ସକାଳ ପଖାଳ ଖାଉଛନ୍ତି।
ପାଣି ତ।
କେବେ ଖାଆନ୍ତି, ଆଜି ସକାଳ ପଖାଳ। 8-9 ବର୍ଷ ପରେ ନା, ଆଜି ପଖାଳ ଖାଇଲେ ସକାଳେ 8-9 ବର୍ଷ ପରେ।
क्या हुआ पलटी? क्या बताऊं, ठंडा ठंडा मिल्क शेक पीने का जोर से मन कर रहा है। हाय, चलो।
ତ ସେଥିପାଇଁ ବାପୁ ଦେଖନ୍ତୁ, ଏଠି ସବୁ ପ୍ୟାକିଂ ଚାଲିଛି, ତା ସବୁ ଆହୁରି କିଛି କାଢ଼ୁଛନ୍ତି। ମୁଁ ତ ଏତିକି ପ୍ୟାକିଂ କରିଛି, ତାପରେ ପଡ଼ିଛି ସେଇଠି ସେପଟ। ଦେଖ ସେଇଠି। କାହିଁକି ଏ ନେବେ କ'ଣ ସେଗୁଡ଼ା? ଏଠୁ ନେବ ମୋତେ କୁହନ୍ତୁ ନା, କି ରଖିନି ପ୍ୟାଣ୍ଟ ସାର୍ଟ ପିସ୍ଟା ନା ଏଇ ବାକ୍ସ। ଶନିବାର ଆମର ଆଇଟମ୍ କ'ଣ ହେଇଛି ଦେଖନ୍ତୁ। ଆମ୍ବ, ଭଜା, ତରକାରୀ, ଚଟନି, ପାମ୍ପଡ଼, ଭାତ। ତ କେତେ ସାରା ଆଇଟମ୍, କିଛି ନାହିଁ ନାହିଁ ବୋଲି କେତେ ସାରା ଆଇଟମ୍ ହେଇଗଲା ଦେଖ। ଗୁଜୁ ଗୁଜୁ ଗୁଜୁ। ଗଣେଶ ନିଦ ଆଇଲାନି, ତ ଫଟାଫଟ ଚାଲନ୍ତୁ ଖାଇଦେବା, ତାପରେ ଆପଣଙ୍କ ସାଙ୍ଗେ କଥା ହେବା, କାହିଁକିନା ଭୋକ ଲାଗିଲାନି ସେଗୁଡ଼ା ସବୁ। ହା ଗୋଳି ପିଲା, ଗୋଳି ପିଲା, ଗୋଳି ପିଲା, ଗୋଳି। ପାଖା ତ ଚାଲନ୍ତୁ ଖାଇବା, ତାପରେ କଥା ହେବା। ଏତେ ସାରା ଆଇଟମ୍ ଦେଖିକି ରହିପାରିବାନି। ଦୁଇଟା କାକୁଡ଼ି ହେଇଛି, ଦୁଇଟା କାକୁଡ଼ି, ଦୁଇଟା ପପିଆ ହେଲା। ଏଠି ପପିଆ ବି ଧଇଲାନି। ଏଠି ଆମ ଝୁଡ଼ଙ୍ଗର ଝୁଡ଼ଙ୍ଗ ଧଇଲାନି, ଦେଖିଛୁ ନା? ହଁ, ଝୁଡ଼ଙ୍ଗ ଧଇଲାନି, ଧରିଛି ଏଇବା। ଆମେ ଦେଇଦେବା। ସନ୍ଧ୍ୟା ବେଳକୁ ଦିନ ପଳେଇ ଆସିଲେ। ସନ୍ଧ୍ୟା ଦେଇ ସାରିଲା ଗୁନଗୁନ ଦେଇ ସାରିକି ଏବେ ଦଶା ପାଟି କରୁଛି। ମୋର ତ ପେଟ ଖରାପ ବୋଲି ମୁଁ ଖାଉନାହିଁ। ଗଣେଶ ଗୁନଗୁନ ଦୋସା ପାଟି ଖାଉଛନ୍ତି। ଦାସ ଖାଇବ କ'ଣ ଦେଖୁଛନ୍ତି ଅଧିକା ଗଣେଶକୁ ଦେଖ ଦେଖନ୍ତୁ। ନମସ୍କାର, ମୋ ରାତିର ଖାଇବା ଷ୍ଟାର୍ଟ ହେଇଯାଇଛି। ତ ରାତିରେ ଦେଖନ୍ତୁ କ'ଣ ହେଇଛି, ପଖାଳ।
ପଖାଳ ଭାତ ମାଛ।
ଆଉ ଖାଇପାରିବନି ଆଉ ମା ପାପଡ଼, ତରକାରୀ, ମିକ୍ସଚର। ଚାଲନ୍ତୁ ଫଟାଫଟ ଖାଇଦେବା ପଖାଳ। ମେଘ ଆସିଲାନି, ପଖାଳ ଖାଇଦେବା, କାହିଁକିନା ପେଟ ଫେଟ ଗରମ ଅଛି। ତ ଚାଲନ୍ତୁ ଖାଇତେ। ତ ଆଜି ଏଠି ରଖୁଛି।
ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଜମାରୁ ଭୁଲିବେନି, କାହିଁକି ନା ଆମ ଲାଇନ୍ଟା ଖାଲି ଧୋକ ଧକ ଧୋକ ଧକ ହେଉଛି। ତ ଚାଲନ୍ତୁ ଫଟାଫଟ ଖାଇବା।
ଲାଇନ୍ ଆସିଲା।